ମୋ ଜୀବନଟା ଯେମିତି ସେ ଖରାପ କରିଦେଇଛନ୍ତି, ସେମିତି ସେ ମୋ ଜୀବନ ସାରା ଜୀବନ ରହିବେ। ନାଇଁ ତ ମୁଁ କେସ୍ କରିବି। ମୋର ଟଙ୍କା ପଇସା କିଛି ବି ଦରକାର ନାହିଁ ସାର୍। ଆଉ ଏଇ ଧାରଣାରେ ଯେତେ ଦିନ ପର୍ଯ୍ୟନ୍ତ ମୋତେ ସେ ଦେଖା ନ ଦେଇଛନ୍ତି ଆଉ ମୋତେ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ଧାରଣାରେ ଭୋକ ଉପାସରେ ବସି, ମୋତେ ମାରିଦିଅନ୍ତୁ ପଛେ ସେମାନେ, କିନ୍ତୁ ମୁଁ ଏଠି ବସିବି।
ଘର ଆଗରେ ବୋହୂର ଧାରଣା, ପୁଅ ବାହା ହେବ ନୂଆ କନ୍ୟା, ଅଧାରେ ଅଟକିଲା ବାହାଘର। ହୀନସ୍ତା ହେଲେ ବନ୍ଧୁବାନ୍ଧବ, ପିତା ଓ ବର। ଗୋଟିଏ ବର ଦୁଇଟି କନ୍ୟା। ଜଣେ ଧାରଣା ଦେଇଛି ତ ଜଣେ ସିନ୍ଦୁର ପାଇଁ ଅଧିକାର ପାଇଁ, ଆଉ ଜଣେ ବିବାହ ପାଇଁ ରହିଥିଲା ଅନାଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ କରସିଙ୍ଗି ଚୈତନ୍ୟ ପ୍ରସାଦରେ। ସ୍ୱାମୀ ଘର ଆଗରେ ମହିଳାଙ୍କ ଧାରଣା ଦେଇଥିବା ବେଳେ ସ୍ୱାମୀ ବରବେଶ ହୋଇ ଜଗନ୍ନାଥ ପ୍ରସାଦ ଥାନା ରାଉରୀ ପଞ୍ଚାୟତର ବେଢ଼ାବନ୍ଧ ଗାଁକୁ ବରଯାତ୍ରୀ ନେଇ ଯାଇଥିଲା। ତେବେ ସେହି ଖୁସିର ମୁହୂର୍ତ୍ତ ପାଣି ଫୋଟକା ପରି ମିଳେଇଗଲା, ଆଉ ଅଧାରେ ଅଟକିଗଲା ବାହାଘର, ଆଉ ହୀନସ୍ତା ହେଲେ ବର ଘର। ପ୍ରତାରଣା କରିବାର ଫଳ ଭୋଗିଲା ବର। ଆଉ ଧାରଣା ଦେଇଥିବା ମହିଳାଙ୍କ କହିବା ଅନୁଯାୟୀ, ଗାଙ୍ଗପୁର ଥାନା ଅଧୀନସ୍ଥ ବିଞ୍ଚଣା ଗ୍ରାମର ସୁଧୀର ନାୟକ ତାଙ୍କ ପଡ଼ୋଶୀ ଘର ରଶ୍ମିତା ଜେନାଙ୍କୁ 2017 ମସିହାରେ ପୁରୀ ଶ୍ରୀମନ୍ଦିରରେ ବିବାହ କରିଥିଲେ। ମହିଳାଙ୍କ ସାତ ଜନ୍ମର ସାଥୀ ହେବାର ପ୍ରଲୋଭନ ଦେଖାଇ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। 2 ବର୍ଷର ବ୍ୟବଧାନ ପରେ କୌଣସି ଘଟଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା, ଯାହାକୁ ନେଇ ରଶ୍ମିତା ଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏପରିକି ଗାଙ୍ଗପୁର ପୋଲିସ ସୁଧୀରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ବେଲ୍ରେ ଆସି ସୁଧୀର ନିଜ ସମ୍ପର୍କୀୟଙ୍କ ଘରେ ଲୁଚି ରହି ବିବାହ କରିବା ପାଇଁ ଯାଉଥିବାର ସୂଚନା ପାଇବା ପରେ ରଶ୍ମିତା ତାଙ୍କ ସ୍ୱାମୀଙ୍କ ଘର ବାରଣ୍ଡାରେ ଧାରଣା ଦେଇଥିଲେ ଏବଂ ନ୍ୟାୟଭିକ୍ଷା ଦାବିରେ ମହିଳାଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କହିଛନ୍ତି। ଅନ୍ୟପଟେ ନୂଆ କନ୍ୟା ଘର ଜାଣିପାରି ବିବାହ ବନ୍ଦ କରିଥିଲେ ଏବଂ ବର ଘର ଲୋକଙ୍କୁ ଅଟକ ରଖି କ୍ଷତିପୂରଣ ଦେବାକୁ କହିଥିବା ଦେଖିବାକୁ ମିଳିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସାର୍ ନମସ୍କାର, ମୁଁ ହେଉଛି ରଶ୍ମିତା ଜେନା। ମୁଁ ଆସିଛି ବିଞ୍ଚଣାରୁ।
ଆଚ୍ଛା, କ'ଣ ଅଭିଯୋଗ ରହିଛି? ଆପଣ ଯେଉଁ ଘର ଆଗରେ ଗୋଟେ ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଏଇ ପୁଅଙ୍କ ଘର ହେଉଛି ବିଞ୍ଚଣା। ସିଏ ମୋତେ କିଛି ଦିନ ତଳେ ମନ୍ଦିରରେ ବିବାହ କରିଥିଲେ। ତାପରେ ଏବେ ମୁଁ ଶୁଣିବାକୁ ଚାହୁଁଛି ଯେ ସେ ଅଲଗା ଜାଗାରେ ମ୍ୟାରେଜ୍ କରୁଛନ୍ତି। ତ ତାହେଲେ ମୁଁ କ'ଣ କରିବି? ସେମାନେ ମୋତେ ଅନ୍ୟ ଲୋକ ସହିତ କହୁଛନ୍ତି ଯେ ଆଉ ଯାହା କିଛି କହିବାର ଅଛି ଆମକୁ କୁହ, ଆମେ ସମସ୍ୟାର ସମାଧାନ କରିବୁ। ସେମାନେ କ'ଣ କହିବେ? ଯାହା ଭୁଲ କରିଛି ମୁଁ କରିଛି କି ତାଙ୍କେ କରିଛନ୍ତି? ସିଏ ଆସିଲେ ସିନା ମୁଁ କ'ଣ କହିବି, କିନ୍ତୁ ବାହାର ଲୋକ ମୁଁ କ'ଣ ବା କହିବି? ଆଉ ସେମାନେ ଚାହୁଁଛନ୍ତି ଆଉ ଟଙ୍କା କି ପଇସା ଦେଇକି ମୋତେ କ'ଣ ଏଇ ସମସ୍ୟାର ସମାଧାନ କରିବେ। ଦରକାର ନାହିଁ ସାର୍। ଟଙ୍କା କେହି କମଉନାହାନ୍ତି, ସମସ୍ତେ କମାଉଛନ୍ତି। ମୁଁ ବି କାଲି କୁଲି ଖଟେଇକି ମୁଁ ଟଙ୍କା କମେଇ ପାରିବି, କିନ୍ତୁ ମୋତେ ଗୋଟେ ପରିଚୟ ମିଳିବ କି ସାର୍? ପରିଚୟ ମିଳିବ ନା? ମୋତେ ଦରକାର ଗୋଟେ ପରିଚୟ। ଯେହେତୁ ମୋ ଜୀବନଟା ଯେମିତି ସେ ଖରାପ କରିଦେଇଛନ୍ତି, ସେମିତି ସେ ମୋ ଜୀବନ ସାରା ଜୀବନ ରହିବେ। ନାଇଁ ତ ମୁଁ କେସ୍ କରିବି। ମୋର ଟଙ୍କା ପଇସା କିଛି ବି ଦରକାର ନାହିଁ ସାର୍। ଆଉ ଏଇ ଧାରଣାରେ ଯେତେ ଦିନ ପର୍ଯ୍ୟନ୍ତ ମୋତେ ସେ ଦେଖା ନ ଦେଇଛନ୍ତି ଆଉ ମୋତେ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ଧାରଣାରେ ଭୋକ ଉପାସରେ ବସି, ମୋତେ ମାରିଦିଅନ୍ତୁ ପଛେ ସେମାନେ, କିନ୍ତୁ ମୁଁ ଏଠି ବସିବି।
ଆଚ୍ଛା, ଏ ବିଷୟରେ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ କି?
ହଁ ସାର୍, ମୁଁ ଗାଙ୍ଗପୁର ଥାନାରେ କେସ୍ ଦେଇଥିଲି। ଆଉ ଗାଙ୍ଗପୁର ଥାନାବାଲା ଯାଇକି ତାଙ୍କୁ ଭୁବନେଶ୍ୱରରୁ ନେଇକି ଆସିଥିଲେ। ତାପରେ କୋର୍ଟ ଫରୱାର୍ଡ଼ କରିଥିଲେ। କୋର୍ଟ ଫରୱାର୍ଡ଼ରୁ ସେ ବେଲ୍ରେ ଆସିଥିଲେ। ବେଲ୍ରୁ ଆସିକି ପୁଣି ଗୋଟେ ସାଙ୍ଗରେ ଏଙ୍ଗେଜମେଣ୍ଟ କରିଥିଲେ। ସେଠିକି ଯାଇକି ମୁଁ ସେଇ ଏଙ୍ଗେଜମେଣ୍ଟ ବି ଭାଙ୍ଗିଥିଲି। ତାପରେ ଏବେ ଏଠି ଅଲଗା ଜାଗାରେ ସେଇ ବିଞ୍ଚଣା ଛାଡ଼ିଦେଲେ, କାରଣ ସେଇ ଜାଗାମାନଙ୍କରେ ଆଉ ପ୍ରସ୍ତାବ ଠିକ୍ ହେଇପାରିଲାନି। ସେଇଥିପାଇଁ ଏବେ ତାଙ୍କ ବଡ଼ ମା ଘରେ ଆସିକି ପୁଅ ହେଇକି ଏଇଠି କେଉଁଠି ବାହାଘର କରୁଛନ୍ତି।
ସେମିତି କେତେ ଦିନ ପର୍ଯ୍ୟନ୍ତ ବସିବେ ଆପଣ ଧାରଣାରେ?
ସାର୍, ଯେତେ ଦିନ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେମାନେ ବାହାରକୁ ନ ବାହାରିଛନ୍ତି। କେତେ ଦିନ ସେମାନେ ଭିତରେ ରହିବେ? ଯେହେତୁ ତାଙ୍କର ଆଜି ବାହାଘର, କେତେ ଦିନ ରହିବେ? ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଏଠୁ ଉଠିବାର ନାହିଁ କି ମୁଁ ଘୁଞ୍ଚିବାର ନାହିଁ, ଯାହା କିଛି ମୋର ହେଇଯାଉ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।